ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ଏକ ନ୍ୟୁ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ତ ଆମ ଘରେ ଦୁର୍ଗାଷ୍ଟମୀ ପୂଜା। ଦେଖନ୍ତୁ, ମୁଁ କେମିତି ରେଡି ହେଇଛି ପୂଜା ପାଇଁ। ଆଉ ତଳେ ପୂଜା ଏବେ ଷ୍ଟାର୍ଟ ହବ। ଆପଣଙ୍କୁ ଦେଖାଉଛି କ'ଣ କେମିତି ପୂଜା ହେଉଛି ଆମ ଘରେ। ବ୍ଲଗଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ପେଜକୁ ପ୍ଲିଜ୍ ଫଲୋ କରିନେବେ। ଆସନ୍ତୁ ଦେଖିବା ତଳେ କେମିତି କ'ଣ ପୂଜା ହେଉଛି। ନିଅ। ତୁମେ ଏଇଠି ଯୋଉ ଚିତା ପକେଇଦେଲ, ଯିବାକୁ ଅସୁବିଧା ହଉଛି। ଦେଲୁ ପୁଷ୍ପାଞ୍ଜଳି ଦେଲୁ? ନା, ଏଇଟା କାଟି ଯାଉଛି, ଉଠେଇବନି। ଭୋଗକୁ ଚାହିଁଛି। ଭୋଗ ସରିବ, ଖାଇବ ଭୋଗ। ଗୋଟେ ପୁଷ୍ପାଞ୍ଜଳି ଦେଲନି। ପୂଜା ଆମର ଏବେ ସମ୍ପୂର୍ଣ୍ଣ ହେଲା। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତି, ସମସ୍ତେ ବହୁତ ଭଲରେ ରୁହନ୍ତୁ।
ଭିତରକୁ ଯିବି ବାପା।
ମୁଁ ଦିଟା ଗଳେଇ ଦେବି ଆଜି। ଏଇନେ ପିନ୍ଧିଲେ ହବନି? ଆଉ ତୁମେ କୋଉଥିରେ ଯିବ? ଆଉ ବାବୁଲା ଯାଉଛନ୍ତି?
ମାଆଙ୍କର ପୂଜା ସରିଲା, ଏବେ ଯାଉଛନ୍ତି ଘଟ ବିସର୍ଜନ କରିବା ପାଇଁ। ତ ନବରାତ୍ରି ଆଗରୁ କରୁଥିଲେ, ଏବେ ସବୁ ମାନେ 9 ଦିନ ଯାକ କରିପାରିବେନି, ସେଥିପାଇଁ ଆଜି ଅଷ୍ଟମୀରେ ହିଁ ପୂଜା କଲେ। ତ ଏବେ ଘଟ ବିସର୍ଜନ ପାଇଁ ଯାଉଛନ୍ତି। ତ ଆମେମାନେ ଯାଉଛୁ, ସମସ୍ତେ ଏବେ ଖାଇବୁ। ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆମ ଘରେ ଅଷ୍ଟମୀ ପୂଜା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ମୋ ପେଜ୍କୁ ଯେଉଁମାନେ ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ କରିନେବେ। ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବହୁତ ସାରା ଭଲ ପାଇବା ଦେବେ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ମା ସମସ୍ତଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।